ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ଦୁନିଆରେ ଯେହେତୁ ଭଗବାନ ଅଛନ୍ତି ତ ଏହି ଦୁନିଆରେ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ରାକ୍ଷସମାନେ ମଧ୍ୟ ଅଛନ୍ତି। କିନ୍ତୁ ଭଗବାନଙ୍କର ଶକ୍ତି ଆମକୁ କେବେ ହେଲେ ମଧ୍ୟ କ୍ଷୟକ୍ଷତି କରିନଥାଏ। କିନ୍ତୁ ରାକ୍ଷସ, ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ ଏମାନେ ମନୁଷ୍ୟ ଜାତିକୁ କ୍ଷୟକ୍ଷତି କରିଥାନ୍ତି। ଏମାନେ ଯେଉଁ ସ୍ଥାନରେ ବାସ କରିବେ, ସେହି ସ୍ଥାନଟି ଧ୍ୱଂସ ପାଇବାକୁ ଲାଗିଥାଏ। ହୁଏତ ବର୍ତ୍ତମାନ ଆପଣଙ୍କ ଘର ହସ ଖୁସିରେ ଚାଲୁଛି, କିନ୍ତୁ ଯଦି ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀର ବାସ ହେଇଯିବ, ତାହେଲେ ସେହି ଘରେ ଆଉ କେବେ ହେଲେ ମଧ୍ୟ ହସ ଖୁସିର ସ୍ଥାନ ରହେ ନାହିଁ। ସବୁବେଳେ କିଛି ନା କିଛି ଦୁର୍ଘଟଣା ଘଟୁଥାଏ। କେତେବେଳେ ଆପଣମାନଙ୍କର ସ୍ୱାସ୍ଥ୍ୟ ହାନି ତ କେତେବେଳେ ଟଙ୍କା ପଇସାର ହାନି ତ କେତେବେଳେ ବିଭିନ୍ନ ପ୍ରକାରର ଆଉ ବିଭିନ୍ନ ସମସ୍ୟା ହୋଇଥାଏ। କିନ୍ତୁ ଆପଣମାନେ ସେସବୁ ଜାଣିପାରନ୍ତି ନାହିଁ, କାହିଁକି ନା ଏଇଟା ଗୋଟିଏ ଅଦୃଶ୍ୟ ଶକ୍ତି ହୋଇଥିବାରୁ ଆମର ଆଖିରେ ସେସବୁ ଦେଖାଯିବ ନାହିଁ। କିନ୍ତୁ ଏହିସବୁକୁ ଆପଣମାନେ ଅନୁଭବ କରିପାରିବେ। ଯେତେବେଳେ ଆପଣଙ୍କ ପ୍ରତି କିଛି ନା କିଛି ବିପଦ ବାରମ୍ବାର ଘଟୁଥିବ ତ ତାହେଲେ ନିଶ୍ଚୟ ଆପଣମାନେ ଅନୁଭବ କରିବେ ଯେ ଆଗରୁ ଏହିସବୁ ହେଉନଥିଲା, କିନ୍ତୁ ବର୍ତ୍ତମାନ କାହିଁକି ହେଉଛି। ତା ଛଡ଼ା ଏମିତି ଦୋକାନ ବାଡ଼ିରେ ମଧ୍ୟ ଯଦି ଭୂତ ପ୍ରେତର ସାୟା ଆସିଯାଏ, ତାହେଲେ ସେ ଦୋକାନ ବାଡ଼ି ମଧ୍ୟ ବର୍ବାଦ ହେବାକୁ ଲାଗିଥାଏ। ଆଗରୁ ଆପଣମାନଙ୍କ ଦୋକାନ ଚାଲୁଥିବ, କିନ୍ତୁ ଯେତେବେଳେ ଭୂତ ପ୍ରେତର ସାୟା ହେଇଯିବ, ତାପରେ ଆପଣଙ୍କ ଦୋକାନ ଆଉ ଜମାରୁ ମଧ୍ୟ ଚାଲିବ ନାହିଁ। ଆଉ ଯଦି ଆପଣମାନେ ଭୂତ ପ୍ରେତ ବାଧାକୁ ଦୂର କରିବେ ନାହିଁ, ତାହେଲେ ଆପଣମାନେ ଜୀବନ ଥିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅସୁବିଧାରେ ରହୁଥିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ରଟି ଆପଣମାନେ ନିଜ ଘରେ ଲେଖିକି ଯଦି ସ୍ଥାପନ କରିଦେବେ, ତାହେଲେ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ପିଶାଚୁଣୀ, ରାକ୍ଷସ ଏହିସବୁ କେବେ ପ୍ରବେଶ କରିପାରିବେ ନାହିଁ। ଆଉ ଏହି ପ୍ରୟୋଗ ପାଇଁ ଆପଣମାନଙ୍କୁ କିଛି ବି ଦରକାର ପଡ଼ିବ ନାହିଁ, କେବଳ କେବଳ କାଗଜ ଦରକାର ପଡ଼ିବ। ସେହି କାଗଜରେ ହିଁ ଆପଣମାନେ ଏହି ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କେମିତି ଆପଣମାନେ ସେହି ଯନ୍ତ୍ର ପ୍ରସ୍ତୁତ କରିବେ, କେମିତି ଆପଣମାନେ ସେସବୁକୁ ସ୍ଥାପନ କରିବେ, ସମ୍ପୂର୍ଣ୍ଣ ବିଷୟବସ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ A to Z ଭାବରେ ମନ୍ତ୍ରତନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ତାହେଲେ ଆପଣମାନଙ୍କର ଜ୍ଞାନ ବଢ଼ିବ। ଆପଣମାନେ ଏହି ଗୋଟିଏ ପ୍ରୟୋଗ କ'ଣ, ଆପଣମାନେ ହଜାରଟା ପ୍ରୟୋଗ ଜାଣିପାରିବେ। ହୁଏତ ଆପଣମାନେ କ୍ରୋମ୍ ବ୍ରାଉଜରରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ମାରନ୍ତୁ, କିମ୍ବା ୟୁଟ୍ୟୁବରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ୍ ମାରନ୍ତୁ, କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ମାରନ୍ତୁ, ଅଟୋମେଟିକଲି ସେଠି ଆମର ସମସ୍ତ ଭିଡ଼ିଓ ଆସିଯିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହି ଯନ୍ତ୍ରଟିକୁ ଯେକୌଣସି ଶନିବାର, ରବିବାର, ସଂକ୍ରାନ୍ତି, ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଆପଣମାନେ ଲେଖିବେ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, କେତେ ଗୁଡ଼ିଏ ସାଧା କାଗଜ ନେବେ ଏବଂ ସେହି ସାଧା କାଗଜକୁ ଆପଣମାନେ ଜାଲିକି ପାଉଁଶ କରିଦେବେ ଏବଂ ସେଇଟାକୁ କାଲି ପ୍ରସ୍ତୁତ କରିବେ। ତାପରେ ପୁଣି ଖଣ୍ଡିଏ ସାଧା କାଗଜ ନେବେ ଏବଂ ସେହି ସାଧା କାଗଜରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଯେମିତି ଲେଖା ହେଇଛି ଆପଣମାନେ ସେମିତି ଲେଖିବେ। ଦେଖନ୍ତୁ, ଏହି ଯନ୍ତ୍ରର କେତେ ଗୁଡ଼ିଏ ପାର୍ଟ ଲିଭି ଯାଇଛି, ଯେଉଁଟା ବକ୍ସ, ବୁଝିଲେ କି ନାହିଁ, ସେଇ ବକ୍ସଟି ଆପଣମାନେ ଆଙ୍କି ଦେବେ। ଯେଉଁଟା ଅଧା ଦେଖାଯାଉଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଆଙ୍କି ଦେବେ। ତାପରେ କ'ଣ କରିବେ, ଏଇଟାକୁ ଲୋମିନେସନ୍ କରିନେବେ। ତାପରେ କ'ଣ କରିବେ, ଆପଣଙ୍କ ଘରେ ମାତ୍ର କେତେ ଗୁଡ଼ିଏ ପୂଜା ସାମାନ ନିଅନ୍ତୁ। ଦେଖନ୍ତୁ, ପୂଜା ସାମାନ ପାଇଁ ଆପଣମାନଙ୍କୁ କମ୍ ସେ କମ୍ 50-100 ଟଙ୍କା ପଡ଼ିବ। ନଡ଼ିଆ, ଧୂପକାଠି, ସିନ୍ଦୁର, ତାପରେ ଫଳମୂଳ ଇତ୍ୟାଦି ଆପଣମାନେ ସେସବୁ କିଣିକି ଆଣନ୍ତୁ। ତାପରେ ଏହି ଯନ୍ତ୍ରଟିକୁ ଦୁର୍ଗାଙ୍କ ନାମ ଉଚ୍ଚାରଣ କରନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ନାମ ଉଚ୍ଚାରଣ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ପୂଜା ବିଧି କରନ୍ତୁ। ତାପରେ ଏହି ଯନ୍ତ୍ରଟିକୁ ଆପଣଙ୍କ ଘରେ ଯେକୌଣସି ସ୍ଥାନରେ ଟାଙ୍ଗି ଦିଅନ୍ତୁ। ତାପରେ ଦେଖିବେ ଏହି ଯନ୍ତ୍ରର ପ୍ରଭାବରେ ଆପଣଙ୍କ ଘରେ ଗୋଟିଏ ସୁରକ୍ଷା କବଚ ସୃଷ୍ଟି ହେଇଯିବ। ତାପରେ ଆପଣଙ୍କ ଘରେ ଯଦି ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ରାକ୍ଷସ ଅଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ କୁଆଡ଼େ ଚାଲିଯିବେ ଯେ ସେମାନଙ୍କର ଆଦି ଅନ୍ତ ମିଳିବ ନାହିଁ। ଆଉ ଯଦି କେବେ ବାହାରିଆ ଭୂତ ପ୍ରେତ ଆସନ୍ତି, ତାହେଲେ ଭାଇ ସେମାନେ କଦାପି ଆପଣଙ୍କ ଘରକୁ ସ୍ପର୍ଶ କରିପାରିବେ ନାହିଁ।